Hello student, welcome to Odia Learners. ଆମେ କ୍ଲାସ୍ 10th ଜ୍ୟାମିତିର ଅନୁଶୀଳନୀ 2A continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 7 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 8ରୁ ଆମେ କଣ୍ଟିନ୍ୟୁ କରିବା। ନମ୍ବର 8, ପ୍ରମାଣ କର ଯେ ବୃତ୍ତରେ ଗୋଟିଏ ବ୍ୟାସ ହେଉଛି ବୃହତ୍ତମ ଜ୍ୟା। ଠିକ ଅଛି, ଗୋଟିଏ ବୃତ୍ତ ନିଆଯାଉ, ସେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏହାର ବ୍ୟାସାର୍ଦ୍ଧ ହେଉଛି ଆର୍। ଠିକ ଅଛି, ଗୋଟେ ଜ୍ୟା ନିଆଯାଉ, ଏ ବି ହେଉଛି ଗୋଟେ ଜ୍ୟା। ଠିକ ଅଛି, ମନେକର ଏ ବି ର ଦୂରତା କେନ୍ଦ୍ର ଠାରୁ ହେଉଛି ଡି। ଠିକ ଅଛି, ଏ ବିରେ ଆମେ ଗୋଟେ ଯଦି ଲମ୍ବ ଅଙ୍କନ କରିବା ତାହେଲେ ମନେକର ତାହା ଏ ବି କୁ ପି ବିନ୍ଦୁରେ ଛେଦ କରୁଛି, ଏଇ ଦୂରତା ହେଉଛି ଡି, ଜ୍ୟା କେନ୍ଦ୍ର ଠାରୁ ଡି ଦୂରତାରେ ଅଛି, ବୁଝିହେଲା? ଏବଂ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ ଆର୍ ନେଇଛୁ। ଏକ ବୃତ୍ତ ନିଆଯାଉ ଯାହାର ବ୍ୟାସାର୍ଦ୍ଧ ଆର୍। ଠିକ ଅଛି, ମନେକର ଏ ବି ଏକ ଜ୍ୟା ଏବଂ ଆମେ ଏଠାରେ ଅଙ୍କନ କରିଛୁ ଓପି ଲମ୍ବ ଏ ବି। ଠିକ ଅଛି, ଓପି ଲମ୍ବ ଏ ବି ଏବଂ ଓପି ହେଉଛି, ଓପିର ଦୈର୍ଘ୍ୟ ହେଉଛି ଡି, ଜ୍ୟାଟି କେନ୍ଦ୍ର ଠାରୁ ଡି ଦୂରତାରେ ଅଛି। ତାହେଲେ ଆମେ ଜାଣିଛୁ ଉପପାଦ୍ୟ, ଯଦି ଗୋଟିଏ ରେଖାଖଣ୍ଡ ଗୋଟିଏ ଜ୍ୟା ପ୍ରତି ଲମ୍ବ ହେଉଛି ତାହେଲେ କ'ଣ ହୁଏ? ତାହା ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ AP is equal to BP. Okay, ଏହାର ଅର୍ଥ ଏ ବି କେତେ ହେଇଯିବ? AB is equal to AP plus BP is equal to AP plus BP ଜାଗାରେ AP is equal to 2AP। ଠିକ ଅଛି, AB is equal to 2AP ହେଇଗଲା। ବର୍ତ୍ତମାନ ଆମେ ଏ ବି ନିର୍ଣ୍ଣୟ କରିବା। ତ୍ରିଭୁଜ OAP ରେ, ତ୍ରିଭୁଜ OAP ଏକ ସମକୋଣୀ ତ୍ରିଭୁଜ, ତେଣୁ ତ୍ରିଭୁଜ OAP ରେ AO square is equal to AP square plus OP square. Okay, ତାହେଲେ AP ଆମକୁ ନିର୍ଣ୍ଣୟ କରିବାର ଅଛି। AP square is equal to AO square minus OP square ହେଇଯିବ, is equal to AO ହେଉଛି R ଏବଂ OP ହେଉଛି D, R square minus D square. AP କେତେ ହେଇଯିବ? AP is equal to R square minus D square ର ରୁଟ୍ ଓଭର। ଏବଂ AB କେତେ ହେଇଯିବ? ଜ୍ୟାର ଦୈର୍ଘ୍ୟ AB is equal to 2AP, 2 into R square minus D square ର ରୁଟ୍ ଓଭର। ଠିକ ଅଛି, ତାହେଲେ ଆମେ ଏଠାରେ କ'ଣ ପ୍ରମାଣ କରିବା? ଏଇ ଜ୍ୟାର ଦୈର୍ଘ୍ୟ ବୃତ୍ତର ବ୍ୟାସ ଠାରୁ ସାନ ହେବ, ମାନେ ଲେସ୍ ଦେନ୍ 2R ହେବ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R, ମାନେ ବ୍ୟାସ ହେବ 2R। Okay, ତାହେଲେ R square minus D square ଏହା ସବୁବେଳେ R square ରୁ ଛୋଟ ହେବ। ଠିକ ଅଛି, କାହିଁକିନା ଏଠାରେ ଆମେ କିଛି ଗୋଟେ ମାଇନସ୍ କରିଦଉଛୁ ଗୋଟେ ସଂଖ୍ୟାରୁ। ମନେକର ଏଇଟା 16, ଏଇଟା ହେଲା 3। ଠିକ ଅଛି, 16 ମାଇନସ୍ 3 13, ସବୁବେଳେ ଲେସ୍ ଦେନ୍ R square ହବ। R ସ୍କୋୟାରକୁ ଆମେ ମନେକର 16 ନେଇଛୁ। ଠିକ ଅଛି, ତାହେଲେ ଆମେ ଯଦି ଉଭୟ ପାର୍ଶ୍ୱରେ 4 ଇଣ୍ଟୁ କରିଦେବା, ତାହେଲେ 4 into R square minus D square less than 4 R square ହେବ। ବର୍ତ୍ତମାନ ଆମେ ଯଦି ଉଭୟ ପଟରେ ବର୍ଗମୂଳ ନେଇଯିବା ତାହେଲେ କ'ଣ ହେଇଯିବ? 4 R square minus D square ର ବର୍ଗମୂଳ ଲେସ୍ ଦେନ୍ 4 R square ର ବର୍ଗମୂଳ। ଏଇଟା କ'ଣ ହେଇଯିବ? 4 ର ରୁଟ୍ ଓଭର ହେଇଯିବ 2, ଏଇଟା root over of R square minus D square less than ଏଇଟା କ'ଣ ହେଇଯିବ? 4 R square root over ହେଲେ 2R। ଠିକ ଅଛି, ତାହେଲେ ଏଇଟା ହେଉଛି ଜ୍ୟାର ଦୈର୍ଘ୍ୟ, ଏଇଟା ହେଉଛି ବ୍ୟାସର ଦୈର୍ଘ୍ୟ। ତାହେଲେ ଜ୍ୟାର ଦୈର୍ଘ୍ୟ ସର୍ବଦା ବ୍ୟାସର ଦୈର୍ଘ୍ୟ ଠାରୁ ଛୋଟ ହେଉଛି। ଏହାର ଅର୍ଥ କ'ଣ? ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ଓକେ, ଠିକ ଅଛି, ଆମେ କ'ଣ ପାଇଲେ? ଏକ ଜ୍ୟାର ଦୈର୍ଘ୍ୟ ଏକ ବ୍ୟାସର ଦୈର୍ଘ୍ୟ ଠାରୁ ସର୍ବଦା କମ୍, ବୁଝିହେଲା? ତାହେଲେ ଏହାର ଅର୍ଥ କ'ଣ? ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ଠିକ ଅଛି, ପ୍ରମାଣିତ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ନମ୍ବର 9, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ଆମେ ଗୋଟେ ବୃତ୍ତ ନେଇଛୁ, ବୃତ୍ତର କେନ୍ଦ୍ର ହେଉଛି ଓ। ଠିକ ଅଛି, ସେ ବୃତ୍ତରେ ଆମେ ଦୁଇଟି ସମାନ୍ତର ଜ୍ୟା ନେଇଛୁ, ଏ ବି ଏବଂ ସି ଡି ଦୁଇଟି ସମାନ୍ତର ଜ୍ୟା। ଠିକ ଅଛି, ଏବଂ ସେହି ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ବୁଝିଲା? ମାନେ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଦୁଇଟି ଯାକ ଜ୍ୟା ଅଛନ୍ତି। ଆମେ ପ୍ରମାଣ କରିବା ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ଠିକ ଅଛି, ସେଥିପାଇଁ ଆମେ ପ୍ରଥମେ କ'ଣ କରିବା? ଏଇ ଜ୍ୟା ଦ୍ୱୟ ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ବୁଝିହେଲା? ମନେକର ସେଇ ଲମ୍ବ ଏ ବି କୁ ଇ ବିନ୍ଦୁରେ ଛେଦ କରୁଛି ଏବଂ ସି ଡି କୁ ଏଫ ବିନ୍ଦୁରେ ଛେଦ କରୁଛି। ଠିକ ଅଛି, ଅଛି, ତାହେଲେ ଏଠାରେ ଆମର ଦତ୍ତ କ'ଣ ଅଛି? AB ଓ CD ବୃତ୍ତର ଦୁଇଟି ଜ୍ୟା ଏବଂ AB ସମାନ୍ତର CD। Okay, ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ AB CD ସର୍ବସମ ନୁହନ୍ତି, ମାନେ AB not equal to CD, ଏଟା ଆମେ ପ୍ରମାଣ କରିବା। ଠିକ ଅଛି, ଆମେ ଅଙ୍କନ କ'ଣ କରିଛେ? OF ଲମ୍ବ CD ଓ OE ଲମ୍ବ AB ଅଙ୍କନ କରିବା ଏବଂ ଆଉ କ'ଣ କରିବା? CO ଏବଂ AO କୁ ଆମେ ଯୋଗ କରିବା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ଠିକ ଅଛି, ଯେହେତୁ OE ଲମ୍ବ AB, this implies କ'ଣ ହେଇଯିବ? AE is equal to BE ହେଇଯିବ। ଓକେ, और ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା, AE is equal to half of AB। ସେହିପରି OF ଲମ୍ବ CD ଆମେ ୟାକୁ ଲେଖିପାରିବା, CD ର ଅଧା ହେଉଛି CF, CF is equal to half CD। Okay, ବର୍ତ୍ତମାନ ତ୍ରିଭୁଜ AEO ଏବଂ ତ୍ରିଭୁଜ CFO ଏକ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜ AEO ରେ AO ହେଉଛି କର୍ଣ୍ଣ, AO square is equal to AE square plus OE square, ଆକୁ ମୁଁ ସମୀକରଣ 1 ଦେଇଦେଲି। ସେହିପରି ତ୍ରିଭୁଜ CFO ରେ CO ହେଉଛି କର୍ଣ୍ଣ, CO square is equal to CF square plus OF square, ଆକୁ ମୁଁ ସମୀକରଣ 2 ଦେଇଦେଲି। ଠିକ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର AO ଏବଂ CO ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏହାର ଅର୍ଥ AO is equal to CO, ମାନେ AO square is equal to CO square ହେବ। ତାହେଲେ ସମୀକରଣ ଦ୍ୱୟର ବାମ ପାର୍ଶ୍ୱ ସମାନ ହେଉଛି, ମାନେ ଦକ୍ଷିଣ ପାର୍ଶ୍ୱ ମଧ୍ୟ ସମାନ ହେବ। ଠିକ ଅଛି, ଏଠାରେ AO square is equal to CO square, this implies କ'ଣ ହେଇଯିବ? AE square plus OE square is equal to CF square plus OF square। ତାହେଲେ OE square minus OF square କ'ଣ ହେଇଯିବ? CF square minus AE square। ଠିକ ଅଛି, ତାହେଲେ CF କ'ଣ? CF ହେଉଛି ହାଫ୍ CD, AE ହେଉଛି ହାଫ୍ AB। ସେଇ ଭ୍ୟାଲୁକୁ ଆଣିକି ଯଦି ପୁଟ୍ କରିଦେବା, is equal to CF ହେଉଛି ହାଫ୍ CD ର ହୋଲ୍ ସ୍କୋୟାର ମାଇନସ୍ AE ହେଉଛି ହାଫ୍ AB ର whole square is equal to 1/4 CD square minus AB square। ଠିକ ଅଛି, CD square minus AB square କ'ଣ ହେଇଯିବ? 4 ଆସିକି ଏପଟେ ମଲ୍ଟିପ୍ଲାଏ ହେଇଯିବ, 4 into OE square minus OF square। ଏଠାରେ ଲକ୍ଷ୍ୟ କର, ଆମକୁ କ'ଣ ପ୍ରମାଣ କରିବାର ଅଛି? AB is equal to CD ପ୍ରମାଣ କରିବାର ଅଛି। ତାହେଲେ ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ OE is equal to OF ହେବ, ତାହେଲେ ଏଇଟା କଟିଯିବ, CD square is equal to AB square ହେବ ଏବଂ CD is equal to AB ହେବ। କିନ୍ତୁ OE is equal to OF ନୁହେଁ, ହେଲା, OE OF ସମାନ ନୁହେଁ। ଏଠାରେ OE not equal to OF, ତାହେଲେ OE square not equal to OF square ହେବ। ତେଣୁ CD square minus AB square not equal to 0, ତାହେଲେ CD square not equal to AB square, ତାହେଲେ CD not equal to AB। Okay, ପ୍ରମାଣିତ ହେଇଗଲା। ଏଇଟା ଆମର ପ୍ରମାଣ କରିବାର ଥିଲା ଜ୍ୟାଦ୍ୱୟ ସର୍ବସମ ନୁହେଁ। ଠିକ ଅଛି, ତାହେଲେ ଆମର ପ୍ରମାଣିତ ହେଇଗଲା। ନେକ୍ସଟ ନମ୍ବର 10, AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। AB is equal to CD is equal to 8 centimeter ଏବଂ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର।
ଠିକ ଅଛି, ଗୋଟେ ବୃତ୍ତ ଆମେ ନେଇଛୁ, ସେ ବୃତ୍ତର ABCD ଦୁଇଟି ସମାନ୍ତର ଜ୍ୟା। ଠିକ ଅଛି, ଆଉ AB ଆଉ CD ର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ଆମେ ଏହି ଜ୍ୟା ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବା। ଆ ମାନେ କ'ଣ? ଆମେ ଓ ବିନ୍ଦୁରୁ AB ଏବଂ CD ପ୍ରତି ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କଲେ ଆମେ ଦୂରତା ପାଇପାରିବା। ଠିକ ଅଛି, ତାହେଲେ ଆମକୁ MN ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, ଯଦି OM ଲମ୍ବ AB ହେଉଛି ତାହେଲେ ତାହା M ବିନ୍ଦୁ AB ର ମଧ୍ୟବିନ୍ଦୁ ହେବ। ଓକେ, OM ଲମ୍ବ AB, this implies AM is equal to BM. Okay, ତାହେଲେ AM କେତେ ହେଇଯିବ? AM is equal to BM is equal to AB ହେଉଛି 8, 8 by 2 4 centimeter ହେଇଯିବ। ଠିକ ଅଛି, AM ଆସିଲା 4 ସେଣ୍ଟିମିଟର। ଆଉ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର। ଆକୁ ଯଦି ଆମେ ଯୋଡ଼ିଦେବା AO ହେଇଯିବ 5 ସେଣ୍ଟିମିଟର ଦତ୍ତ ଅଛି। ଠିକ ଅଛି, ତାହେଲେ ଆମେ OM ନିର୍ଣ୍ଣୟ କରିପାରିବା ଏବଂ ଏଠାରେ CO ଯୋଗ କରିକି ଆମେ ON ନିର୍ଣ୍ଣୟ କରିପାରିବା, ତାପରେ ଆମେ MN ପାଇଯିବା। ଠିକ ଅଛି, ତାହେଲେ ତ୍ରିଭୁଜ AOM ରେ AO square is equal to AM square plus OM square. ତାହେଲେ OM square କ'ଣ ହେଇଯିବ? AO square minus AM square is equal to AO ହେଉଛି 5, 5 ର square 25 minus AM ହେଉଛି 4, 4 ର square 16 is equal to 9। ତାହେଲେ OM କେତେ ହେଇଯିବ? 9 ର root over is equal to 3 centimeter. ଏଠାରେ ଲକ୍ଷ୍ୟ କର ON ମଧ୍ୟ 3 ସେଣ୍ଟିମିଟର ହେବ। କାହିଁକି? ଆହୁରି ଆମେ ଜାଣିଛୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଠିକ ଅଛି, ଯେହେତୁ AB is equal to CD, ତାହେଲେ OM is equal to ON ହେବ। ଏହା ଉପପାଦ୍ୟ 8 ହିସାବରେ ହେବ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଠିକ ଅଛି, ତାହେଲେ ଆମକୁ MN ନିର୍ଣ୍ଣୟ କରିବାର ଅଛି। MN କେତେ ହେଇଯିବ? OM plus ON is equal to 3 plus 3 6 centimeter. Okay student, ଖ ବିଭାଗ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଗ ବିଭାଗ ଷ୍ଟାର୍ଟ କରିବା। ନମ୍ବର 11, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର। AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ AB ଓ CD ର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ଗୋଟିଏ ବୃତ୍ତ ଆମେ ନେଇଛୁ, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା O ଏବଂ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ଠିକ ଅଛି, ଯଦି ଆମେ ଏଟାକୁ ଯୋଗ କରିଦେବା AO ହେଉଛି 10 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଠାରେ ଦୁଇଟି ଜ୍ୟା ନିଆହେଇଛି AB ଓ CD, ଦୁଇଟି ସମାନ୍ତର ଜ୍ୟା, ସେମାନଙ୍କ ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। ଠିକ ଅଛି, ମନେକର ଏଇ ବିନ୍ଦୁ M ହେଲା, ଏଇଟା N ହେଲା, ତାହେଲେ MN ହେଇଯାଉଛି 10 ସେଣ୍ଟିମିଟର। ଓକେ, AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରତାରେ ଅଛି। AB ଜ୍ୟା କେନ୍ଦ୍ରରୁ 6 ସେଣ୍ଟିମିଟର ଦୂରତାରେ ଅଛି, ଏଇଟା ହେଲା 6 ସେଣ୍ଟିମିଟର। ଠିକ ଅଛି, OM ହେଉଛି 6 ସେଣ୍ଟିମିଟର। ହେଲେ AB ଓ CD ର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତାହେଲେ AO କେତେ ହେଇଯାଉଛି? AO ହେଉଛି 10। ଠିକ ଅଛି, ଏଇ OM ଲମ୍ବ AB ହେବ। ଠିକ ଅଛି, କେନ୍ଦ୍ରଠାରୁ ଦୂରତା ଆମେ ଅଙ୍କନ କରୁଛୁ ମାନେ ତାହା ଲମ୍ବ ହେବ। ଓକେ, ତ୍ରିଭୁଜ AOM ରେ AOM ଏକ ସମକୋଣୀ ତ୍ରିଭୁଜ। AO square is equal to AM square plus OM square. AO ହେଉଛି 10, 10 ର square 100 is equal to AM ଆମକୁ ନିର୍ଣ୍ଣୟ କରିବାର ଅଛି ପ୍ଲସ୍ OM ହେଉଛି 6, 6 ର ସ୍କୋୟାର 36। ତାହେଲେ AM square କେତେ ହେଇଗଲା? 100 minus 36 is equal to 64। AM କେତେ ହେଇଯିବ? AM ହେଇଯିବ 64 ର root over is equal to 8 centimeter. Okay, AM ମିଳିଲା। ବର୍ତ୍ତମାନ ଆମେ AB ପାଇଯିବା, କାହିଁକି ନା OM ଲମ୍ବ AB ହେଲେ AM ହେଉଛି AB ର ଅଧା। ତାହେଲେ AB କେତେ ହେଇଯିବ? 2AM is equal to 2 into 8 16 centimeter। ଠିକ ଅଛି, AB ମିଳିଲା। ବର୍ତ୍ତମାନ ଆମେ CD ନିର୍ଣ୍ଣୟ କରିବା। ଏଠାରେ ଆମକୁ ଦେଇଛି MN ଜ୍ୟା ଦ୍ୱୟ ମଧ୍ୟର ଦୂରତା ହେଉଛି 10 ସେଣ୍ଟିମିଟର। ଠିକ ଅଛି, ଏବଂ OM ହେଉଛି 6 ସେଣ୍ଟିମିଟର। ତାହେଲେ CD ର ଦୂରତା କେନ୍ଦ୍ରଠାରୁ କେତେ ହେବ? ON କେତେ ହେଇଯିବ? ON ହେଇଯିବ MN minus OM is equal to 10 minus 6 4 centimeter। ON ମିଳିଲା 4 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆମେ ଜାଣିଛୁ 10 ସେଣ୍ଟିମିଟର। ଆମେ CN ନିର୍ଣ୍ଣୟ କରିପାରିବା। CN ନିର୍ଣ୍ଣୟ କଲା ପରେ 2 ଇଣ୍ଟୁ CN କରିଦେଲେ CD ପାଇଯିବା। ତାହେଲେ ତ୍ରିଭୁଜ CON ରେ CO ହେଉଛି କର୍ଣ୍ଣ is equal to CN square plus ON square। ତାହେଲେ CN square କେତେ ହେବ? CO square minus ON square। CO ହେଉଛି ବୃତ୍ତର ବ୍ୟାସାର୍ଦ୍ଧ 10, 10 ର ସ୍କୋୟାର 100 ମାଇନସ୍ ON ଆସିଛି 4, 4 ର ସ୍କୋୟାର 16 is equal to 84। ତାହେଲେ CN କେତେ ହେଇଯିବ? 84 ର root over is equal to 84 ର ରୁଟ୍ ଓଭର ଯଦି ଆମେ ବାହାର କରିବା, 2 ରେ ନେଲେ 42, 2 ରେ ନେଲେ 21, ତାହେଲେ କେତେ ହେଇଯିବ? ଏଇ ଦୁଇଟି 2 କୁ ଆମେ ଗୋଟିଏ ନେବା, 2 root over of 21। Okay, ତାହେଲେ CD କେତେ ହେଇଯିବ? CN ହେଉଛି CD ର ଅଧା, CD is equal to 2 CN is equal to 2 into 2 root over of 21 is equal to 4 root over of 21। Okay, ଠିକ କଥା। ନେକ୍ସଟ ନମ୍ବର 12, ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ଯଦି AB is equal to AC ହୁଏ, ପ୍ରମାଣ କର ଯେ କୋଣ BAC ର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ହେବ। ଗୋଟିଏ ବୃତ୍ତ ଅଛି, ସେ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ଠିକ ଅଛି, ଏବଂ ସେଇ ତ୍ରିଭୁଜର AB ବାହୁ AC ବାହୁ ସମାନ। ତାହେଲେ ଆମକୁ ପ୍ରମାଣ କରିବାର ଅଛି କୋଣ BAC ର ସମଦ୍ୱିଖଣ୍ଡକ ଏଇ ରଶ୍ମି କେନ୍ଦ୍ର ଦେଇକି ଆସିବ ବୋଲିକି ଆମେ ପ୍ରମାଣ କରିବା। ଠିକ ଅଛି, ମନେକର ଏଇ ବିନ୍ଦୁକୁ ଆମେ M ନେଇଗଲେ, AM କୋଣ BAC କୁ ସମଦ୍ୱିଖଣ୍ଡ କରୁଛି। ଆମକୁ ଦତ୍ତ କ'ଣ ଅଛି? ଦତ୍ତ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି ଏବଂ AB is equal to AC। ଠିକ ଅଛି, ଆଉ କ'ଣ ଦତ୍ତ ଅଛି? AM କୋଣ BAC ର ସମଦ୍ୱିଖଣ୍ଡକ। ଏହାର ଅର୍ଥ କୋଣ BAM is equal to କୋଣ CAM। ଠିକ ଅଛି, ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ AM Rashmi O ବିନ୍ଦୁଗାମୀ ହେବ। ଠିକ ଅଛି, ତାହେଲେ ଆମେ ପ୍ରମାଣ କରିବା। ଆମେ ପ୍ରଥମେ ତ୍ରିଭୁଜ ABM ଏବଂ ତ୍ରିଭୁଜ ACM କୁ ସର୍ବସମ ଦେଖେଇବା। ଯଦି ଆମେ ସର୍ବସମ ଦେଖାଉଛୁ ତାହେଲେ ଆମେ ପାଇଯିବା BM is equal to CM। ଏହାର ଅର୍ଥ କ'ଣ? AM BC କୁ ସମଦ୍ୱିଖଣ୍ଡ କରୁଛି। ଠିକ ଅଛି, ଆଉ ଆମେ ଜାଣିଛୁ ଯଦି ଗୋଟିଏ ରେଖା ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି ତାହେଲେ ତାହା କେନ୍ଦ୍ରବିନ୍ଦୁଗାମୀ ହୋଇଥାଏ। ବୁଝିହେଲା? ତ ଆମେ ଯଦି ଦେଖେଇଦେବା AM BC କୁ ସମଦ୍ୱିଖଣ୍ଡ କରୁଛି ତାହେଲେ AM କେନ୍ଦ୍ରବିନ୍ଦୁଗାମୀ ହେବ। ଠିକ ଅଛି, ତାହେଲେ ପ୍ରଥମେ ଆମେ ସର୍ବସମ ଦେଖେଇବା। ତ୍ରିଭୁଜ ABM ଓ ତ୍ରିଭୁଜ ACM ରେ ଫାଷ୍ଟ କ'ଣ କ'ଣ ଅଛି? AB is equal to AC। ଠିକ ଅଛି, ସେକେଣ୍ଡ କୋଣ BAM is equal to କୋଣ CAM ଦତ୍ତ ଅଛି। ଥାର୍ଡ କୋଣ ABC ABM Is equal to କୋଣ ACM। ଠିକ ଅଛି, ଏହା କାହିଁକି ହେବ? AB is equal to AC ଅଛି, ତେଣୁ ଦୁଇଟି ବାହୁ ଯଦି ସମାନ ହେଉଛି ସେମାନଙ୍କର ବିପରୀତ କୋଣ ସମାନ ହୁଏ। Okay, AB is equal to AC। ତାହେଲେ ଆମେ ପାଇଲେ ତ୍ରିଭୁଜ ABM ସର୍ବସମ ତ୍ରିଭୁଜ ACM। କେଉଁ ସର୍ବସମତା? କୋବାକୋ ସର୍ବସମତା, କୋଣ ବାହୁ କୋଣ। ଠିକ ଅଛି, ଦୁଇଟି ତ୍ରିଭୁଜ ଯଦି ସର୍ବସମ ହେଉଛନ୍ତି ସେମାନଙ୍କର ପ୍ରତ୍ୟେକ ଅନୁରୂପ ବାହୁ ପ୍ରତ୍ୟେକ ଅନୁରୂପ କୋଣ ସମାନ ହୁଏ। ତାହେଲେ this implies ତ୍ରିଭୁଜ ABM ର BM is equal to ତ୍ରିଭୁଜ ACM ର CM ସମାନ ହେବ। ଓକେ, ଏହାର ଅର୍ଥ AM ଜ୍ୟା BC କୁ ସମଦ୍ୱିଖଣ୍ଡ କରୁଛି। ତେଣୁ ଉପପାଦ୍ୟ 7 ର ବିପରୀତ ହିସାବରେ କିମ୍ବା ପ୍ରମେୟ 2.1 ହିସାବରେ AM ଲମ୍ବ BC ହେବ। ଠିକ ଅଛି, ଆମେ ଜାଣିଛୁ ଉପପାଦ୍ୟ 7 ର ବିପରୀତ ହିସାବରେ। ଠିକ ଅଛି, ଯଦି ଗୋଟିଏ ଜ୍ୟାକୁ ଗୋଟିଏ ରେଖା ସମଦ୍ୱିଖଣ୍ଡ କରୁଛି ତାହେଲେ ସେଇ ରେଖା ସେ ଜ୍ୟା ପ୍ରତି ଲମ୍ବ ହେବ। ଏବଂ ଆମେ ଜାଣିଛୁ ଗୋଟେ ବୃତ୍ତର କେନ୍ଦ୍ର ସର୍ବଦା ଗୋଟେ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଥାଏ, ତେଣୁ OAM କେନ୍ଦ୍ର ବିନ୍ଦୁଗାମୀ ହେବ। ଯେହେତୁ ଗୋଟିଏ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ଥାଏ, ତେଣୁ AM ହେଲା ସମଦ୍ୱିଖଣ୍ଡକ ଲମ୍ବ, ତାହା କେନ୍ଦ୍ର ବିନ୍ଦୁଗାମୀ ହେବ, ତା ଉପରେ କେନ୍ଦ୍ର ରହିବ। ଓକେ, ତାହେଲେ ଆମର ପ୍ରମାଣିତ ହେଇଗଲା। ଠିକ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you for watching the video.